ନାଲି ନାଲି ଅଳତା ଟିପି ଟିପି ଚନ୍ଦନ, ନାଲି ନାଲି ଅଳତା ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ଆଜି ପହିଲି ରଜ ଲାଗେ ଭାରି ମଉଜ, ଆଜି ପହିଲି ରଜ ଲାଗେ ଭାରି ମଉଜ। ନିଅ ନିଅ ଖାଅ ଖାଅ ଖଣ୍ଡେ ରଜ ପାନ। ନାଲି ଅଳତା ଟିପି ଟିପି ଚନ୍ଦନ, ନାଲି ନାଲି ଅଳତା ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ହଁ ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ସ୍ୱାଗତ ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ। ଆପଣମାନଙ୍କୁ ଅଶେଷ ଅଶେଷ ଆଉ welcome ରହିଲା, ଆପଣମାନଙ୍କୁ ଧନ୍ୟବାଦ ରହିଲା ମୋ ଭିଡ଼ିଓଟିକୁ ଦେଖୁଥିବାରୁ। କେଉଁମାନେ ଦେଖୁଛନ୍ତି, କାରଣ ସବସ୍କ୍ରାଇବ୍ ନିହାତି ଭାବରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ମୁଁ ଏଇ ଭିଡ଼ିଓରେ ମୁଁ କହୁଛି କି 2 ବର୍ଷ ହେଲା, 2-3 ବର୍ଷ ହେଇଗଲା ମୁଁ ଭିଡ଼ିଓଟି କରୁଛି, ରେଗୁଲାର ଭିଡ଼ିଓ ପକାଉଛି, କିନ୍ତୁ ମୋର ସବସ୍କ୍ରାଇବର ମାତ୍ର 502 ହେଇଛି। ତ ଆପଣମାନେ କରୁଛନ୍ତି କ'ଣ? ଆପଣମାନେ ଖାଲି ଭିଡ଼ିଓ ଦେଖି ଦେଉଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଭ୍ୟୁ ଆସୁଛି, ବହୁତ ସାରା ଭ୍ୟୁ ଆସୁଛି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଭିଡ଼ିଓଟିକୁ ଦେଖୁଛନ୍ତି ଆପଣମାନେ ଆଉ କେମିତି ଭିଡ଼ିଓଟି ମୋର ଲାଗୁଛି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି ଆଉ କେଉଁ ଜାଗାରୁ ମୋ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଗୋଟେ ନାଁଟେ, ଗୋଟେ କୁନି ସବସ୍କ୍ରାଇବର ମୋର, ତା ନାଁଟା ନେବାକୁ ମୁଁ ଚାହୁଁଛି ଏଇ ଭିଡ଼ିଓରେ, କୃତିକା ସେଠୀ। ତ ଚାଲନ୍ତୁ, ସେ ବହୁତ ସାରା ଭିଡ଼ିଓରେ ମୋର ଆମର କମେଣ୍ଟ ଦେଇସାରିଲାଣି, ତେଣୁକରି ତାକୁ ଅଶେଷ ଅଶେଷ ଧନ୍ୟବାଦ କୁନି ସବସ୍କ୍ରାଇବର। ତ ତାକୁ ବି ଭିଡ଼ିଓରେ ମୁଁ ଆଣିବି, କାରଣ ମୋ ପାଖରେ ରହୁଛି ପୁରା, ଆଉ ମୁଁ ତାକୁ କେବେ ଭିଡ଼ିଓରେ ମୋ ସୁଯୋଗ ପାଇଲେ ଆଣିବି, ଦେଖିବେ ଆପଣମାନେ, କୃତିକା ସେଠୀ। ତ ଚାଲନ୍ତୁ, ତାର ବି ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ସେଇ ନାଁରେ ଚ୍ୟାନେଲ୍ଟେ ଖୋଲିଛି ଛୋଟ ଛୁଆଟିଏ, ତ ତାକୁ ବି ସପୋର୍ଟ କରନ୍ତୁ। ଆଉ ସେ ବେଶୀ ଭିଡ଼ିଓ ପଠେଇନି, 8ଟା ଖଣ୍ଡ ଭିଡ଼ିଓ ପଠେଇଛି, କିନ୍ତୁ ଆପଣମାନେ ବି ସପୋର୍ଟ କରନ୍ତୁ। କାରଣ ଦେଖନ୍ତୁ, ଆପଣମାନେ ସପୋର୍ଟ କଲେ କି ଆମେ ଆପଣମାନଙ୍କର ଯେଉଁମାନଙ୍କର ଭିଡ଼ିଓ ମୁଁ ଯଦି, ମୋତେ ତ ଟାଇମ୍ ମିଳୁନି, କାରଣ ଘର କାମ ସାଙ୍ଗକୁ ସବୁ କାମ କରିକି ଭିଡ଼ିଓ ମୁଁ ଏଡ଼ିଟିଂ କରୁଛି, ଭିଡ଼ିଓ ସୁଟ୍ କରୁଛି, ସବୁ ତା ଭିତରେ ହିଁ ଚାଲିଛି। କାମ ଭିତରେ ମୁଁ ଭିଡ଼ିଓ ସୁଟ୍ କରୁଥାଏ, ତାପରେ ଏଡ଼ିଟିଂ କରେ। ତ ଚାଲନ୍ତୁ, ଆପଣମାନଙ୍କ ରଜ କେମିତି ମଜା ଉଠାଉଛନ୍ତି ଆପଣମାନେ, ରଜର କେମିତି ମାହୋଲ ଅଛି ଆପଣମାନଙ୍କ ସାଇଡ଼୍ରେ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ମୁଁ ଭାବୁଥିଲି ଗରମରେ କୁଆଡ଼େ ଯିବି ଏତେ, ଏକରେ ତ ମୋର ଶାଢ଼ୀ ଏବେ ପର୍ଯ୍ୟନ୍ତ 4ଟା ଶାଢ଼ୀ ଥୁଆ ହେଇଛି, କିନ୍ତୁ ଗୋଟେ ବି ମୁଁ ପିନ୍ଧିନି। ଗରମ ଗରମ ଏମିତି ଗରମ ହେଉଛି, କେଉଁଠି ପିନ୍ଧିକି ଯିବାକୁ ଇଚ୍ଛା ହେଉନି। କାଲି ଗୋଟେ ସୁଟ୍ ପିନ୍ଧିକି ମୁଁ ପଳେଇଗଲି, ସାଲୱାର ସୁଟ୍ ପିନ୍ଧିକି। ଆମର କେଉଁଠି ଡିଜନି ମେଳା ଏମିତି ଲାଗିଛି 13 ନମ୍ବର ପଡ଼ିଆରେ ରାଉରକେଲାରେ, ତ ସେଇଠି ମୋ ବଡ଼ ପୁଅକୁ ନେଇକି ଯାଇଥିଲି। ଦେଖନ୍ତୁ ତାର କିଛିଟା ନଜାରା ଦେଖନ୍ତୁ ଆପଣମାନେ। ଆଉ ମେଳା ଯେମିତି ଆମର ସବୁ ଥରକ ମେଳା ପଡ଼େ, ବାଣିଜ୍ୟ ମେଳା ହେଲା, ଇଏ ହେଲା, କେତେ ମେଳା ପଡ଼େ। ଆଉ ଆମର ଶୀତ ଦିନରେ ବି ପଡ଼େ, କାର୍ତ୍ତିକ ପୂର୍ଣ୍ଣିମାରେ ବି ପଡ଼େ। ତ ଏଇଠି ଡିଜନି ମେଳା ପଡ଼ିଥିଲା, ତ ଯାଇଥିଲୁ ଆମେ ମା ପୁଅ, ଯାଇକି ଘଣ୍ଟାଟେ ବୁଲିଗଲୁ। ମୁଁ ରଜରେ ଘରେ ବସିକି କରିବା କ'ଣ, ତ ଚାଲ ଟିକେ ବୁଲିବାଲିକି ଆସିବା। ଆସିଲା ବେଳକୁ ଆଇସ୍କ୍ରିମ୍ କିଣିକି ନେଇକି ପଳେଇ ଆସିଲୁ, କାରଣ ମୋର ରଜରେ ଏଇଥରକ 3 ଦିନ ହେଇଗଲାଣି। ପ୍ରଥମ ହେଲା ଗୁରୁବାର ପଡ଼ିଗଲା, ଗୁରୁବାର ତାପରେ ଶୁକ୍ରବାର ପଡ଼ିଗଲା, ଆଜି ଶନିବାର ସଂକ୍ରାନ୍ତି। ଆଉ ଟୋଟାଲ ବିନା ପିଆଜ ରସୁଣରେ, ଶୁକ୍ରବାର ବି ମୁଁ ପିଆଜ ରସୁଣ ଖାଏନି, ଗୁରୁବାର ଅରୁଆ, ଆଜି ଶନି ସଂକ୍ରାନ୍ତି ବି ଅରୁଆ। ତ ଚାଲନ୍ତୁ, ଆଉ କିଛି ନନଭେଜ୍ ଫନଭେଜ୍ ମୁଁ ଘରେ ଟୋଟାଲ କରିନି, କାଲିକି ଦେଖିବା। ତ କାଲି ହେଉଛି ବସୁମତୀ ଗାଧୁଆ, ଆମର ଶେଷ ରଜ।
ତ ଆଜି ସଂକ୍ରାନ୍ତି, ତ ଚାଲନ୍ତୁ ଆପଣମାନେ ସଜବାଜଠୁ ନେଇକିନି ସଂକ୍ରାନ୍ତି ଗଲା, ତାପରେ ରଜ ହେବ, ଶେଷ ରଜ ସେଇଠି ସେଇଦିନ ଆମର ବସୁମତୀ ମାଆଙ୍କୁ ଗାଧୋଇ ଦିଅନ୍ତି, ଆମର ଧରିତ୍ରୀ ମାଆଙ୍କୁ ଗାଧୋଇ ଦିଅନ୍ତି। ତ ଦେଖନ୍ତୁ, ମା ପୁଅ ହାଏ ବାଏ କରୁଛୁ, କେତେ ସୁନ୍ଦର। ଲାଇକ୍ ବି ମାଗି ଦେଉଛୁ ଆମେ, କାହିଁକିନା ଲାଇକ୍ ଆପଣମାନଙ୍କର ଜରୁରୀ। ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ ମୋ ବଡ଼ ପୁଅ, ମୋ ବଡ଼ ପୁଅ ସାଙ୍ଗରେ ମୁଁ ଯାଇଥିଲି। ତା ବାପା ଘରେ ଥିଲେ, କାହିଁକିନା ସିଏ ଏତେ ଏଇ ମେଳା ଫେଳା ବୁଲିବାକୁ ପସନ୍ଦ ନାହିଁ କି କୌଣସି ଭିଡ଼ିଓରେ ବି ଆସିବାକୁ ଏତେ ପସନ୍ଦ କରନ୍ତିନି। କିନ୍ତୁ ମୁଁ କେତେବେଳେ କେମିତି ତାଙ୍କୁ ଭିଡ଼ିଓରେ ନେଇ ଆସେ, କିନ୍ତୁ ଭିଡ଼ିଓରେ ଏତେ ମାନେ କିଛି ଗୋଟେ କହିବା ସେସବୁ ଏତେ ପସନ୍ଦ କରନ୍ତିନି। ତ ଚାଲନ୍ତୁ, ଆଉ ମୋର ଯଦି ସାଥ ଦିଅନ୍ତି, ମୋ ଦୁଇ ପୁଅ ସବୁବେଳେ ଥାଆନ୍ତି ମୋ ସାଙ୍ଗରେ। ଆଉ ତା ବାପାକୁ, ବାପା ଭିଡ଼ିଓ ଦେଖନ୍ତି, ଭିଡ଼ିଓ କରିବାକୁ ମାନେ କରିବା ପାଇଁ ମୁଁ ତ କରେ, ସବୁ କରେ, ଭିଡ଼ିଓ ଏଡ଼ିଟିଂଠୁ ଆରମ୍ଭ କରିକି ୟୁଟ୍ୟୁବ୍ ମାନେ ହିଁ ସେ ଜାଣନ୍ତିନି। ତ ଚାଲନ୍ତୁ, ସେ ଖାଲି ଦେଖନ୍ତି ଆଉ ମୁଁ ଏଇସବୁ ଜିନିଷ ମୁଁ କରେ। ମୋତେ ଟିକେ ବହୁତ ଆଗ୍ରହ, ମାନେ ନାଚ ଗୀତ ହେଲା, କେଉଁଠି ମେଳା ହେଲା, କେଉଁଠି ଫଙ୍କସନ୍ ହେଲା, ଏଇସବୁ ଜିନିଷ ମୋତେ ବହୁତ ଆଗ୍ରହ ମୋର ଘରେ ବସିକି ସବୁବେଳେ ରହିବାକୁ। ଏଠି ଦେଖନ୍ତୁ ପାପୋଛ ଗୋଟେ, ମୁଁ 100 ଟଙ୍କାରେ 3ଟା ପାପୋଛ ଦେଖିଲି। କହିଲେ 100 ଟଙ୍କାର, ଏଇ ଯେଉଁ ବ୍ଲୁ କଲର୍ ପାଖ ସେପଟର ଲେଫ୍ଟ ସାଇଡ଼୍କୁ ଯେଉଁଟା ଅଛି, ସେଇଟା 100 ଟଙ୍କାର 3ଟା। ତ ମୁଁ ଆଣିଲିନି, ଆଉ ଏତେ ଭିଡ଼ରେ ଆଉ ଆଣିବି କ'ଣ? କେବେ ଦେଖିବା, କାଲି ଆଡ଼କୁ ଯଦି ହେବ ପୁଣି ଯାଇକି। ଏବେ ମେଳାଟା ରହିବ। ତ ଏଇଟା ଦେଖନ୍ତୁ, 100 ଟଙ୍କାର 3ଟା ବୁଝିଲି। ଆଉ ପାପୋଛ, ଆହୁରି ଭେରାଇଟି ଜିନିଷ ଯେମିତି ମେଳାରେ ଆମର ପଡ଼େ, ସେମିତି ସବୁ ଥିଲା। ଆଉ ତାପରେ କିଛି ତ ପିଆଜ ରସୁଣ ଖାଇବୁନୁ ବୋଲି କିଛି ଆଉ ସେଠି ଖାଇନଥିଲୁ ଆମେ। ଏକରେ ତ ମେଳାରେ ବି ଖାଇବା କଥା ବେଶୀ ନୁହଁ, କିନ୍ତୁ ମେଳା ଗଲା ମାନେ ସବୁ ଲୋକ ଟଙ୍କା ଖର୍ଚ୍ଚ ହଉ ବରଂ, କିନ୍ତୁ ମଜା କରିକି ସେ ଧୂଳି ପଡ଼ୁ ଯାହା କରୁ ଖାଇକି ଆସନ୍ତି। ଖାସ୍ କରିକି ଗୁପଚୁପ୍ ପାଖରେ ଭିଡ଼, ସବୁ ଆମର ଷ୍ଟଲ୍ ପାଖରେ ଭିଡ଼। କିନ୍ତୁ ଆଉ ମୋର ତ ପିଆଜ ରସୁଣ ଖାଇବିନି ବୋଲି ମୁଁ କିଛି ଖାଇଲିନି। ଏକାଥର ଆସିଲା ବେଳକୁ ଆମେ ଆଇସ୍କ୍ରିମ୍ କିଣିକି ଛକ ଦୋକାନରୁ ନେଇ ଆସିଲୁ। ଆମର ଲାଇନ୍ର ଯେଉଁ ଛକ ଦୋକାନ, ଆମର ପୁରା କର୍ଣ୍ଣର ଦୋକାନରୁ ଆଣିକି ଆସିଲୁ, ଘରେ ଏନ୍ଜୟ କଲୁ। ଆଉ ପ୍ରଥମ ରଜ ଗଲା, ଶେଷ ସେକେଣ୍ଡ ରଜ ଗଲା, ଆଜି ହେଲା ସଂକ୍ରାନ୍ତି। ତ ଆଜି ସଂକ୍ରାନ୍ତିର ଦେଖିବା କ'ଣ ସଞ୍ଜବେଳେ ମାହୋଲ ରହୁଛି ଆଉ କେଉଁଠି କ'ଣ ହେଉଛି। ଆମେ ଏଇଠି ବି କମ୍ପିଟିସନ୍ ବି ହୁଏ, ଶଙ୍ଖ, ହୁଳହୁଳି, ମୁର୍ଜ, ଆହୁରି ପାନ ଯେଉଁ ଭଙ୍ଗା, ପୋଡ଼ ପିଠା, ଏଇସବୁ ବି କମ୍ପିଟିସନ୍ ହୁଏ। କିନ୍ତୁ ମୁଁ ତ ଘରୁ ବାହାରି ପାରେ, ଏକରେ ତ ଏକୁଟିଆ ଘର, ସବୁ ନ କଲେ କେଉଁଟା ନ କଲେ କେଉଁଟା ହେବନି। ଆଉ ତା ଭିତରେ ବି ମଝିରେ ମଝିରେ ବାହାରିକି ଯିବାକୁ ପଡ଼େ, କାରଣ ଆପଣମାନଙ୍କୁ ଦେଖେଇବା ପାଇଁ, ଭିଡ଼ିଓଟେ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ରହିଲି ଅପେକ୍ଷାରେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ଏଇଠି ଦେଖନ୍ତୁ ଝୁମର ଭଳି କେତେଟା ଲାଇଟିଂ ସିଷ୍ଟମର, ମାନେ ପ୍ଲଗ୍ ସିଷ୍ଟମ୍, ସୁଇଚ୍ ସିଷ୍ଟମ୍, ସେଇଟାର ବହୁତ ବଢ଼ିଆ ବଢ଼ିଆ ସବୁ ହ୍ୟାଙ୍ଗ ବାଲା ଥିଲା। ତ ତାକୁ ବି ବୁଝିଲି, 50 ଟଙ୍କା, 250 ଟଙ୍କା। ଆଉ ଗୋଟେ ଚଢ଼େଇର ଥିଲା 250 ଟଙ୍କା। ଆମର ଯେମିତି ଆମର ବସା, ଚଢ଼େଇ ବସାରେ ଚଢ଼େଇ 2 ଜଣ ଅଛନ୍ତି, ଆଉ ସେଇଟା ହେଉଛି 250 ଟଙ୍କା ତାର ରେଟ୍ ଥିଲା। ଆଉ ଆମର ସେଇ ଛୋଟ ଛୋଟ ଯେଉଁ ସୁଇଚ୍ ଗୁଡ଼ାକ, ଯେମିତି ଆମର ଲ୍ୟାମ୍ପ ଟାଇପ୍ର, ସେଇଟା ଥିଲା ଆମର 50 ଟଙ୍କାରୁ ନେଇକି ଆଉ 100 ଟଙ୍କା, 150 ଟଙ୍କା ଏମିତି ବି ଥିଲା। କିନ୍ତୁ 50 ଟଙ୍କାର ସବୁ ବି ଥିଲା। କେତେ ବଢ଼ିଆ ବଢ଼ିଆ ଦେଖାଯାଉଥିଲା, ଦେଖନ୍ତୁ କେତେ ସୁନ୍ଦର। ଆଉ ସେ ସାଇଡ଼୍ରେ ଦେଖନ୍ତୁ ଯେଉଁ ଚଢ଼େଇ ବସା ଥିଲା, ସେଇ ଚଢ଼େଇ ବସାଟା ହେଉଛି 250 ଟଙ୍କା। ତ ମୋତେ ବି ବହୁତ ଏଇସବୁ ଜିନିଷ ଆଣିବାକୁ ବହୁତ ସଉକ। ମୁଁ ଏବେ ଘରର ସଜେଇବା ଜିନିଷ କିଛି ମୁଣ୍ଡରେ ପୁରଉନି, କାରଣ ଏବେ କିଛି କରିବିନି, ମୁଁ କରିବି ଟାଇମ୍ ଆସିଲେ ମୁଁ ସଜେଇବି। ଏବେ ଯେତିକି ମୋର ଯାହା ଅଛି। ଏଇଠି ଦେଖନ୍ତୁ ଚଢ଼େଇ ବସାଟା, ଏଇଟା ହେଉଛି 250 ଟଙ୍କା ସେ କହିଲେ। ତ ବହୁତ ମେଳାରେ, ଖାସ୍ କରିକି ମେଳାରେ ଟିକେ ରେଟ୍ ଯଦି ଇଏ ବାର୍ଗେନିଂ କରିକି ଆଣିବେ।
କେତେ ଏଗୁଡ଼ାକ କି? 270। ସବୁ କ'ଣ ଏକା ରେଟ୍ ନା କିଛି ଅଲଗା ସବୁ?
200 করে সবগুলো? আরো আছে না এই কটাই আছে? কি শেষ হয়ে গেছে?
ଚାଲ।
ତାପରେ ଏଇଠି ଦେଖନ୍ତୁ, ମୁଁ ଭାଇ ଭଉଣୀମାନେ ଆମର ଯେଉଁ ରାଉରକେଲାରେ ଯେଉଁମାନେ ରହୁଛନ୍ତି, ବ୍ଲଗର ଭାଇ ଭଉଣୀମାନେ, ତ ମୋ ସାଙ୍ଗମାନେ, ସେମାନେ ସବୁ କମେଣ୍ଟ ଦିଅନ୍ତୁ କେଉଁ କେଉଁ ଜାଗାରୁ ସବୁ ଦେଖ ଦେଉଛନ୍ତି, ରାଉରକେଲାର ଭିଡ଼ିଓ ଆସୁଛି। ତ ମୁଁ ତ ଜଣଙ୍କର, ଆମର ଯେଉଁ ଜଣଙ୍କୁ ମୁଁ ଜାଣିଛି, ଆଉ ରୂପାଲି ପଣ୍ଡା ତାଙ୍କୁ ବି ଜାଣିଛି, ତାଙ୍କର ଭିଡ଼ିଓ ଦେଖେ। ଆଉ ଆମର ଆଉ ଜଣଙ୍କ ନାଁ କ'ଣ ତ ସେଇଟା ମନେ ପଡ଼ୁନି, ତାଙ୍କୁ ବି ଭିଡ଼ିଓରେ ମୁଁ ଆଣିଛି, ମୋର ଥରେ ମେଳାରେ ଦେଖା ହେଇଥିଲେ। ତ ତାଙ୍କୁ ବି ନାଁଟା ମୋର ପାଟିରେ ଆସୁନି। ଦୁଇ ଜଣଙ୍କର ଭିଡ଼ିଓ ମୁଁ ଦେଖେ, ତାଙ୍କୁ ମୁଁ ଜାଣିଛି ଭଲ ଭାବରେ। ତ ଯେଉଁମାନେ ରାଉରକେଲାରେ ଅଛନ୍ତି ସେମାନେ କମେଣ୍ଟ ଜଣାନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ, ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ଜଣାନ୍ତୁ। ତ ଚାଲନ୍ତୁ, ଲାଷ୍ଟରେ ଶେଷରେ ରଜପାନ ଖାଇକି ଆସିଗଲୁ ଆମେ ଛକ ଦୋକାନ ପାଖକୁ, ମୋର ଯେଉଁ ଘରର ପାଖର ଦୋକାନଟା। ତ ସେଇଠୁ ଆଇସ୍କ୍ରିମ୍ ନେଇକି ଆମେ ଘରକୁ ଗଲୁ, ଏନ୍ଜୟ କଲୁ। ପୁଣି ଆଜି ପାଇଁ ଏତିକି, ଭିଡ଼ିଓଟି ଲମ୍ବା ହେଇଗଲାଣି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆର ଭିଡ଼ିଓରେ, କଥାବାର୍ତ୍ତା ହେବା ଆଉ ବହୁତ ସାରା ନୂଆ କିଛି ସବୁବେଳେ ଆଣିବାକୁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଉ କେଉଁ ବିଷୟରେ ନେଇକି ଭିଡ଼ିଓ ଆପଣମାନେ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତାପରେ ଖୁସିରେ ରୁହନ୍ତୁ, ଭଲରେ ଥାନ୍ତୁ। ଲଭ୍ you, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ।
ଏବେ କ'ଣ କଲୁ, ଆମେ ଘରକୁ ଚାଲି ଆସିଲୁ। ମା ପୁଅ ଦୁଇ ଜଣ ଘରକୁ ପଳେଇ ଆସିଲୁ 8ଟା 8:30 ଭିତରେ। ଗୋଟେ ଘଣ୍ଟା ଆମେ ଏମିତି ବୁଲିଛୁ, ଦେଢ଼ ଘଣ୍ଟା ଭିତରେ। ତ ଚାଲନ୍ତୁ, ଆଉ ଆଇସ୍କ୍ରିମ୍ର ମଜା ଉଠେଇଲୁ। ଛକ ଦୋକାନରୁ ଆମେ ଆଣିଥିଲୁ, ଆମର ଯେଉଁ ପୁରା ପାଖରେ କଲୋନୀରେ ହେଇଛି ଦୋକାନଟିଏ, ସେ ପୁରା କର୍ଣ୍ଣର ଘରଟା। ତ କେତେ ଥର ଦେଖିଥିବେ ଭିଡ଼ିଓରେ, ଯେଉଁମାନେ ମାର୍କ କରିଥିବେ ସେମାନଙ୍କୁ ହକି ଷ୍ଟାଡ଼ିୟମର ଖେଳ ଆମର ଇଏରେ ହେଲା ବେଳକୁ ମୁଁ ଦେଖେଇଛି ସେ ଦୋକାନଟି। ତ ଚାଲନ୍ତୁ, ସେଇ ଦୋକାନରୁ ଆମେ ଆଇସ୍କ୍ରିମ୍ କିଣିକି ନେଇ ଆସିଲୁ, ଫ୍ୟାମିଲି ପ୍ୟାକ୍। ତ ଚାଲନ୍ତୁ, ଆଇସ୍କ୍ରିମ୍ର ମଜା ନେଲୁ। ତା ବାପା ମାର୍କ।